ତ ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇଥିଲି ସମାଜ ସେବା କେମିତି କରୁଛନ୍ତି ଶୁଭଲକ୍ଷ୍ମୀ ମ୍ୟାଡ଼ାମ। କିନ୍ତୁ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି ସେ କେମିତି ପଇସା ନେଇକି ସମାଜ ସେବା କରୁଛନ୍ତି, ମାନେ ଦଲାଲଗିରି କରୁଛନ୍ତି।
ଆଜ୍ଞା, ଦି ପକ୍ଷ ଦେଖନ୍ତୁ ରୋଷ୍ଟର ଭାଇମାନେ, ଆପଣଙ୍କୁ ମାନେ ଅନୁରୋଧ କରୁଛି।
ତୋର ମୁଁ କରିବିନି, ତୋର ମିଡିଆ ଭାଇ ମାନେ କରିବେ, ତତେ ଭଲ ବି କରିବେ।
ତ ଫ୍ରେଣ୍ଡସ୍, ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଗୋଟେ କେସ୍ ଫାଇନାଲ କରିବା ପାଇଁ କେତେ ଟଙ୍କା ନିଅନ୍ତି, ଏଇ ଭିଡ଼ିଓରେ ଆପଣ ଦେଖିପାରିବେ। କାରଣ ତାଙ୍କର ଅଡ଼ିଓ ଭାଇରାଲ ହେଲା ପରେ ଏବେ ତାଙ୍କର ପୁରା ଫାଟିଲାଣି। ତ ତାଙ୍କ ଅଡ଼ିଓ ତ ଶୁଣିବା, କିନ୍ତୁ ଆଉ ଜଣେ ଭଉଣୀ କ'ଣ କହୁଛନ୍ତି ଟିକେ ଜଷ୍ଟ ଦେଖିଦିଅନ୍ତୁ।
ଆଉ ନିଜର ଇମେଜଟାକୁ ଟିକେ ବଢେଇବ। କିଏ ବି ଆପଣଙ୍କୁ ରୋଷ୍ଟିଂ କଲେ କି କ'ଣ କଲେ, ସେଥିରୁ ଆପଣଙ୍କର ଯାଏ ସେ କ'ଣ ଅଛି? ଏଇ ଲେଡିଜଟି କେବଳ ସମାଜ ସେବା ନାଁରେ ତାର ଯୋଉ 300 ଟଙ୍କିଆ ନଖ, ସେଇ ନଖକୁ ପ୍ରଦର୍ଶନ ବେଶୀ ସେ କରୁଛନ୍ତି।
ନାରୀ ନେତ୍ରୀ, ସମାଜସେବୀ ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ତାଙ୍କର ତ କିମ୍ଭୀର କାନ୍ଦଣା ଦେଖିଛ, କିନ୍ତୁ ବର୍ତ୍ତମାନ ତାଙ୍କର ଯୋଉ ଅଡ଼ିଓଟି ଭାଇରାଲ ହେଇଛି, ଏ ଭିଡ଼ିଓରେ ଶୁଣନ୍ତୁ।
ହଁ ରିମା, କହ।
ହଁ ମ୍ୟାଡାମ, ଆସିଲେଣି?
କୁଆଡେ ଆସିବି?
ଆପଣ ଯାଇଥିଲେ ନା କାଲକାଟା?
ମୁଁ ତ କୋଉ ଦିନଠୁ ଆଇଲିଣି।
ଆଉ ମୁଁ କହିଥିଲି ନା ଆପଣ ଟିକେ କାଲକାଟାରୁ ଆଇଲେ ମତେ ଫୋନ କରିବେ।
ତୁ ସେଠିକି ଯାଉନୁ। ତୁ ଗୋଟେ କାମ କର, ମୋର ଗୋଟେ ଗାଡି କରିଦେ, ହେଲା।
ହଁ।
ଏବେ କୋଉଦିନ ଗୋଟେ କଲେ ସେମାନେ କଣ କହୁଛନ୍ତି ଶୁଣୁ ମତେ ଗୋଟେ ତୁ, ହ୍ୟାଲୋ।
ଆଜ୍ଞା।
ତୁ ଗୋଟେ କାମ କର, ଯାଇକି ତୁ ବସ ସେଇଠି ଧାରଣାରେ ମିଡିଆ ଫିଡିଆ ସବୁ ବଜେଇବା।
ନା, ଧାରଣାରେ ତ ମୋର ମୁଁ ମତେ ଆପଣ କହିଲେ ଯେ ତାଙ୍କ ଘର ଠିକି ନେଇକି ଯିବା, ଆପଣ ମତେ ଘର ଠିକି ନ ନେଇକି ଥାନାରେ ବସେଇଲେ। ମୋର ଏମିତି
ଆରେ ସେ କଥା ଥାନାରେ ବସେଇଲି, ସେ ପା ତୋତେ ଆକ୍ସେପ୍ଟ କରିବାକୁ ରାଜି ନାହିଁ। ତା ଘରଟି ସେ ଇଏ କଲା ଆଉ ତା ଘର ଟିକେ ଏବେ ଯାଉନୁ।
ସିଏ ପରା ସିଏ ତ ସେଇ ଆକ୍ସେପ୍ଟ କରୁନାହିଁ ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା।
ଯୋଉ ତୁ କହିଲୁ, ସେ ତ ଘରଟି ତାଲା ପକେଇ କୁଆଡେ ପଳେଇଥିଲା, PCR ତାକୁ ଖୋଜିଲା, ଜାଣିଲୁନି କି?
ହଁ ଯେ, ସେଇ ଗୋଟାଏ ପ୍ରୋବ୍ଲେମ ଯୋଗୁ ତ ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା। ଆପଣ ମୋର କଣ ସଲ୍ଭ କଲେ ମତେ କହିଲେ ଟିକେ।
ଓହୋ, ଏବେ ମୋର ମିଡିଆରେ ବାହାରୁଛି ବୋଲି ତୁ କହୁଛୁ କଣ ସଲ୍ଭ କଲେ? କଣ ସଲ୍ଭ କଲିନି?
ନା, ମୁଁ ଦେଖନ୍ତୁ, ଆପଣଙ୍କର ମୁଁ ମିଡିଆରେ ମୁଁ ଦେଖିନି।
କଣଟା solve? ତତେ ତ ଥାନା ବାଲା ଗଲେ ତାକୁ ଖୋଜିବା ପାଇଁ, ତାକୁ ପାଇଲେନି। ସିଏ ଆଇଲା, ତତେ କୁଣ୍ଡା କୁଣ୍ଡି କଲା, ସେ ରାଜି ହଉନି। ତୁ ଯାଇକି ତା ଘରେ ରହୁନୁ।
ଆପଣଙ୍କ ପାଖକୁ ମୁଁ ଯାଇଥିଲି କଣ ପାଇଁ? ମୋର ସେଇଟା ହଉନଥିଲା ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି।
ତ ମୋ ପାଖକୁ ଆଇଲେ କଣ ଆମେ ଆଟାକ ହବୁ ନା କଣ ତମ ପାଇଁ? ମୁଁ ପା ଗଲି, ତାପରେ ଯାଇକି, ନା ନା, ଶୁଣ ଶୁଣ, ମୁଁ ଗଲି, ମୁଁ ଗଲା ପରେ ତାକୁ ଦେଖା ହେଲି।
ନା, ନାଇଁ।
ସେମାନେ ତତେ ତ କୁହାହଉଛି ତୁ ଘର ଟିକେ ତୁ ଏକା ଯା, ତୁ ଆଗ ଯା ନା, ଆଉ ଆମେ କଣ କରିବୁ ଏଥିରେ?
ସେଇ ତ ସେଇ ମୁଁ ଏକା ଯଦି ଯାଇଥାନ୍ତି, ମୁଁ ଆପଣଙ୍କ ପାଖକୁ ଯାଇଥାନ୍ତି କଣ ପାଇଁ?
ଆମେ ଯାଇଥିଲୁ, ଆମେ ଯାଇଛୁ, ଆମେ PCR ପଠଉଛୁ। କଣ ତୋ ପାଇଁ କଣ ଆମେ ସେଠି ଆଟାକ ହବୁ ନା କଣ? PCR ପଠାହେଲା, ସେ ଘରେ କେହି ରହିଲେନି।
ନା, PCR ମୁଁ ଅଇକା ଚାହିଁଲେ ବି PCR ଯାଇକି ଆଣିପାରିବେ ତାକୁ। ମୁଁ ଅବିକା ଚାହିଁବି ଯଦି ତା ଘରେ ପୁରା ଖାନତଲାସ ହେଇପାରିବ।
କାହାକୁ? କାହାକୁ?
ମୁଁ ଯଦି ଚାହିଁଥାନ୍ତି ତ ମୁଁ
ତତେ ସେବେ ବି କୁହାହଉଥିଲା କି ତୁ ରିପୋର୍ଟ ଦେ। ଶୁଣୁ, ତତେ ସେବେ ବି କୁହାହଉଥିଲା କି ତୁ ରିପୋର୍ଟ ଦେ, ତୁ ରିପୋର୍ଟ ଦେଲୁନି, ତା ବୋଲି କାହା ଦୋଷ?
ନାଇଁ, ରିପୋର୍ଟ ମୁଁ ତ 9 ମାସ ହବ ରିପୋର୍ଟ ଦେଇନି। ଆପଣ କହିଲେ ମୁଁ କେମିତି ରିପୋର୍ଟ ଟା ଦେଇଦେବି, ମତେ କହୁନାହାନ୍ତି।
ଆଉ ତାହେଲେ ଏବେ ସେମିତି ଏବେ ତୋ କଥାରେ କେମିତି ତାକୁ ଆଣିବେ ହେରି?
ତ ମତେ ଆପଣ ଆପଣ ମତେ ଫାଷ୍ଟ କଥା କଣ କହିଥିଲେ?
କଥାରେ କେମିତି ନେଇ ଆସିବେ?
ଆପଣ ମତେ କହିଥିଲେ କି ଯେ ମୋର ମୁଁ ଯାଇକି ତାଙ୍କ ଘରେ ବୁଝେଇବି। ଆପଣ ଘରେ ନ ବୁଝେଇକି ମତେ ପୋଲିସ ଷ୍ଟେସନରେ ବସେଇଲେ।
ତୋ ସ୍ୱାମୀ ବୁଝିବା ଲାୟକ? ତୋ ସ୍ୱାମୀ ବୁଝିବା ଲାୟକ କି ମତେ କହ? ତୋ ସ୍ୱାମୀ ବୁଝୁଛି? ସେ ତ ଆଉ କା ପ୍ରେମରେ ବାଇ ହେଇଛି, ସେ କାହା କଥା ଶୁଣୁନି। ତୋ ସ୍ୱାମୀ ବୁଝିଲା କି? ଆଉ ବୁଝିବୁ କଣ, ତାକୁ କଣ ମିଠା ଲଡୁ ଖୁଆଇ ଦେଇକି ବୁଝେଇବୁ?
ନାଇଁ, ସେଇ ଗୋଟା କଥା, ଆମେ ତ ମିଠା ଲଡୁ ଖୁଆଇ ପାଇଲୁନି ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା। ମୋ 15,000 କୋଉଠି ପଡିଥିଲା, ମୁଁ ଆପଣଙ୍କୁ ନେଇକି ଦେଇଦେଲି।
ନା, ଆମେ ପୁଣି ଆମେ ଗଲୁ ନା। ଆରେ ଆମେ ଗଲୁ, କିଏ ଅଦ୍ଭୁତ। ଆରେ ଆମେ ଗଲୁ, ତାକୁ ବୁଝେଇଲୁ, ସିଏ ବୁଝୁନି, ତାପରେ ଆମେ କଣ କରିବୁ? ମୁଁ ତତେ କହିଥିଲି ଭାଇ ବୁଝେ ତୁ ତୋ କାମ, କାହିଁକିନା ଗୋଟେ ଘରର ସ୍ତ୍ରୀର ହିଁ କାମ ଏଇଟା ହେଇପାରିବ, ଆଉ କାହାର ହେଇପାରିବନି। ତ ଏବେ କହୁଛି ତୁ ଯା, ତୁ ଏବେ ଯାଇକି ତୋ ଘରେ ରହୁନୁ। ତୁ ଯଦି ତୋର ବଳ ନାହିଁ, ତୋର ବୁଦ୍ଧି ନାହିଁ, ତୁ ସେ ଘର ଭିତରେ ପଶି ପାରୁନୁ, ସେଠି କଣ ଆମେ ତତେ ବାହା କରେଇଥିଲୁ ନା କଣ?
ନାଇଁ, ବାହା କରେଇ ନଥିଲେ। ହଉ ଛାଡନ୍ତୁ, ସିଏ ତ ଯାହା ଶୁଣନ୍ତୁ, ସିଏ ଯାହା ହେଲା ହେଲା।
ପଶେଇବୁ? ତୁ ଯା, ତୁ ଯାଉନୁ, ତୁ ଯାଇକି ତୋ ସେଠି ରହୁନୁ, ତୋତେ ଏବେ ବି
ଆପଣ ଶୁଣନ୍ତୁ, ସେ ରେଜିଷ୍ଟ୍ରେସନ ପଇସା 4,000 ରଖନ୍ତୁ, ଆଉ 5,000 ଆପଣ ଗାଡି ଭଡା ରଖିକି ମତେ ଆଉ 5,000 ରିଟର୍ନ କରନ୍ତୁ।
ତତେ ତଡ଼ି ଦଉଛନ୍ତି।
ମୋର ଏତେ ମତେ 9,000 ରଖିକି ଆଉ 5,000 ଆପଣ ମତେ ରିଟର୍ନ କରନ୍ତୁ।
କଣ ରିଟର୍ନ କରିବି? ଏବେ ମୁଁ 5,000 କୋଉଠୁ ଆଣିକି ଦେବି? ମୋର ଗାଡି ଏଡ ବଡ ହେଲା, ମୋର ଲୋକ ଆସିଲେ, ମୋ ଫିସ୍ ନେଲେ, ମୁଁ ତତେ 5,000 କୋଉଠୁ ଆଣିକି ଦେବି? ଏଁ?
ଆପଣଙ୍କର କୋଉ ଲୋକ ଆସିଥିଲେ ମତେ ଟିକେ କହିଲେ? ଆପଣଙ୍କର ଯେତେ ଲୋକ ଆସି ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କର ଯେତେ ଲୋକ
କୋଉ ଲୋକ ମାନେ? ମୋର କୋଉ ଲୋକ ଆଇଲେ, କୋଉ ଲୋକ ମାନେ? ତୁ ଯୋଉଠି ଯାହା କହିବା ଅଛି କହ, ମୋର କିଛି ହବନି। ବାକି ଲୋକ ଆସୁଛନ୍ତି, ମୋର ସେ ମ୍ୟାଡାମ ଆଇଲେ, ମୋର ଦିଦିଟା ଆସିଷ୍ଟାଣ୍ଟ ଆଇଲେ, ରାତି 10ଟା 11ଟା ଯାକେ ଆମେ ଥାନାରେ ରହିଲୁ। ତୁ କଣ ଭାବୁଛୁ କି? ଆଁ?
ନାଇଁ, ଆପଣଙ୍କୁ ତ ସେଥିପାଇଁ କହୁଛି ନା, ଆପଣ 9,000 ରଖିଛନ୍ତି, 5,000 ରିଟର୍ନ କରନ୍ତୁ।
ଭାବୁଛୁ କି? ଟୋକା ତାହେଲେ ଠିକ କହୁଥିଲା। ନାଇଁ, ଏବେ ମୁଁ କଣ ଆଣିବି? ଏବେ ମୁଁ କୋଉଠୁ ଆଣିବି? ତମର ତ ସବୁ ଖର୍ଚ୍ଚ ହେଲା, ମୋ ମ୍ୟାଡାମ ମାନେ ଆଇଲେ, ଆମେ ସବୁ ଗଲୁ, ଖର୍ଚ୍ଚ କି କଥା।
ସେଇଟା ଆପଣଙ୍କ ପ୍ରୋବ୍ଲେମ ନା, ମୋର 1% ବି କାମ ହେଇନି, ଆପଣଙ୍କର 1% ବି କାମ କରୁନାହାନ୍ତି।
ସେଇଟା ତୋ problem, ତୁ ଦେଲୁ କେମିତି? ତୁ ବୁଝିକି ଦେଇଛୁ ତ? ତତେ ତ କୁହା ହେଲା, ତୁ ତୋ ପ୍ରୋବ୍ଲେମ ତୁ ବୁଝିକି ଦେଲୁନି, ତୁ ଦେଲୁ କେମିତି? ଆଁ?
ମୁଁ ତ ସେଇଟା ଆପଣ ମତେ କହିଲେ ଘରକୁ ନେଇକି ଯିବେ ନା।
ମୁଁ କହିଲା ତୁ, ମୁଁ ଯଦି କହିଲି, ମୁଁ କହିଲି ଆମର ଏଷ୍ଟିମେଟ ଏତିକି ଖର୍ଚ୍ଚ ହବ, ମୁଁ କହିଲି ଯେତେବେଳେ, ତୁ ଦେଲୁ କେମିତି? ତୁ କହିଲୁନି ତୋ କେସ୍ ନେଇକି?
ମତେ ମତେ ଶୁଣନ୍ତୁ, ମତେ ଆପଣ ପ୍ରଥମ କଥା କହିଛନ୍ତି 4,000 ବେଶୀ ଲାଗିବ ନାହିଁ। 4,000 ଦେଇ ସାରିଲା ପରେ ଆପଣ ମତେ କହିଛନ୍ତି ପୁଣି 25,000।
ଯୁଆଡେ ଯାଉଛୁ ଯା। ତୁ ସେ ପିଲାକୁ ମୁଁ ଆଉ ଥରେ ଡାକିବି, ସେ ପିଲା ବି ପ୍ରମାଣ ଦବୁ ତୁ କଣ କରିଛୁ। ହେଲା?
କୋଉ ପିଲା?
ସେଇ ପିଲାକୁ, ତୋରି ସ୍ୱାମୀକୁ ଆଉ ଥରେ ଡକା ହବ, ତୁ କଣ କରିଛୁ ସେ ଆଉ ଥରେ କହିବ, ଠିକ ଅଛି? ଆଉ ମତେ ବେଶୀ ଓଭରଷ୍ଟେଟ କଥାବାର୍ତ୍ତା କରିବୁନି।
ସିଏ କଣ କହିବ ମୋ ବିଷୟରେ ମାନେ? ନା, ମୁଁ କଣ ଓଭରଟେକ୍ କଲି?
ତତେ କୁହା ହେଲା ରିପୋର୍ଟ ଦବାକୁ, ତୁ ରିପୋର୍ଟ ଦେଲୁନି, ଆମେ ଥାନାରେ ରାତି 12ଟା ଯାକେ ବସିଲୁ।
ଆପଣ ଶୁଣନ୍ତୁ, ଆପଣଙ୍କ ସହିତ ବସିଲୁ ଆମେ କଣ ଆଉ ଗୋଟାଏ ଯାଏ, ଆମେ କଣ ରାତି 10ଟା ଯାକେ ବସିକି ପଳେଇ ଆସିଲୁ କି?
ଆଉ ବେଶୀ କଥାବାର୍ତ୍ତା କରିବୁନି। ନା, ବେଶୀ କଥାବାର୍ତ୍ତା ରାତି ଆମେ ରହିଛୁ, ଆମେ ତୋ କାମ କରିଛୁ, ଆମେ କଣ ବେଠିଆ ତମର? ଓ ଆମେ ମାଗଣା ତମକୁ ହେଲ୍ପ କରିବୁ, ତମେ ଆମକୁ ବାଣ୍ଡରେ ଗୋଇଠା ଦବ।
ନାଇଁ, ବେଠିଆ ନୁହଁ ତ, ଆମେ କଣ ଆପଣଙ୍କର ବେଠିଆ? 15,000 ଭଡା କୋଉଠି ଥୁଆ ହେଇଥିଲା, ଆପଣ ନେଇକି ଚାଲିଗଲେ?
ନା,
ଭଡା ଘର ଭାବୁଛନ୍ତି ନା କଣ?
ତୁ ଭଲ ହାଫ ପ୍ୟାଣ୍ଟ ପିନ୍ଧୁଛୁ, ଫଟୋ ଉଠଉଛୁ, କଣ ଆମେ ତମର ବେଠିଆ ମାଗଣା କାମ କରିବୁ?
ଏ ତୁ ବହୁତ କଥାବାର୍ତ୍ତା କରୁଛୁ।
ଆମେ ମାଗଣା କାମ କରିବୁ କି ତମର?
ତୁ ତୋ ନିଜ ନିଜ ପାଗ ଦେଖିବୁ, ତାପରେ ପରକୁ କଥା କହିବୁ।
ତମେ ଆମର କଣ କି ତମର ଆମେ ମାଗଣା କାମ କରିବୁ? ଆରେ ତମେ ଆମର କଣ କି ତମର ଆମେ ମାଗଣା କାମ କରିବୁ?
ତୋର ଯୋଉ ଭଳିଆ ରୋଷ୍ଟିଂ ଚାଲିଛି, ଆମର ତ ସେଇ ରୋଷ୍ଟିଂ ହଉନି ନା।
ଆରେ ତମେ ଆମର କଣ କି ତମର ଆମେ ମାଗଣା କାମ କରିବୁ?
ହଁ, ଚାଲ ଚାଲ, ତୋ ଭଳିଆ ରୋଷ୍ଟିଂ ଆମର ହଉନି।
ତୁ ଆମର କଣ କି ରେକର୍ଡିଂ ରେକର୍ଡିଂ ମାରେ ଆଉ ଗୋଟେ ରିପୋର୍ଟ ଦିଆହବ।
ଆମେ ବିଚ୍ ବଜାରରେ ନିଲାମ ହଉନୁ।
ତୁ ଆମର କଣ କି ଆମେ ମାଗଣା କାମ କରିବୁ?
ହଁ, ଯା ରିପୋର୍ଟ ଦେ।
ଆଁ?
ହଁ, ଯା ରିପୋର୍ଟ ଦେ।
ତୁ କଣ କି? ତମେ ଦିଦିଟା ଦୋକାନ ତ ବୁଲିବୁ, ତୋ ଦୋକାନ ତ ବୁଲିଲୁ, ତୁ ଚାଲିଲା।
ମୋର କଣଟା କରିବୁ ମୁଁ ଦେଖିବି। ଶୁଣ ଶୁଣ, ତୁ କଣଟା କରିବୁ ମୁଁ ଦେଖିବି।
ନା, ତୁ କଣ କି ଆମେ ତୋର ମାଗଣା କାମ କରିବୁ?
ତୁ ଯୋଉ 15 ହଜାର ଟଙ୍କା ଦେଇଛୁ ମୋର, ସେ 15ରୁ 9,000 ରଖ, ମତେ 6,000 ରିଟର୍ନ କର।
ଗୋଟେ ଟଙ୍କା ବି ଦେବିନି, ଯାହା କରିବାର ଅଛି କର। ଯାହା କରିବାର ଅଛି କର, ପନ୍ଦର ହଜାର କଣ ତୋଠୁ ଆହୁରି ପଇସା ନେଇଥାନ୍ତି, ଯାହା କରିବାର ଅଛି କର।
ଆବେ ତୁ ତ ରୋଷ୍ଟିଂ ହେଇକି ଭାଇରାଲ ହେଲୁ ନା, ତତେ କଣ ମୁଁ ଏ କଥା କହିବି? ତୋତେ ମୋ ସହିତ ଗପିବା ପାଇଁ ମୁଁ ଭିକାରୀକି ଦାନ କରିଦେଲି, ଯା।
ଗୋଟେ ଟଙ୍କା ବି ମୁଁ ଦେଇପାରିବି ନାହିଁ।
ସେମିତି କେତେ କୁଆଡେ ଦାନ କରିଦେଇଛି, ତତେ ବି ଦାନ କରିଦେଲି।
ତୁ ଯାହା କରିବାର ଅଛି ଯାହା କରିବାର ଅଛି ତୁ ଯାହା କରିବାର ଅଛି କର, ଯାହା କରିବାର ଅଛି କର, ଗୋଟେ ଟଙ୍କା ଖର୍ଚ୍ଚ ହେଇଛି।
ହେଲା, ତୁ ହଉଛୁ ଗୋଟେ ମାନେ ଏତେ ଅଭଦ୍ର ମାଇକି ନା। ତୋ ମୁହଁ ତୋର ତୋର ମୁଁ କରିବିନି, ତୋର ମିଡିଆ ଭାଇ ମାନେ କରିବେ, ତତେ ଭଲ ବି କରିବେ, ହେଲା।
ଯାହା ମିଡିଆକୁ ଡାକେ, ଡାକେ, ମିଡିଆକୁ ଡାକେ, ଆମେ କଣ ମାହାଳିଆ?
ମୁଁ ତୋର କିଛି କରିବିନି।
ମିଡିଆକୁ ଡାକ।
ନା ନା, ଆମର ଏଠି ମାହାଳିଆ ଥୁଆ ହେଇଥିଲା, ତୁ ନେଇକି ପୁରେଇ ଦେଲି ତୋଠି।
ମିଡିଆକୁ ଡାକ, ମିଡିଆକୁ ଡାକ। ମାନେ ଆମେ କଣ ବେଠିଆ ତୋର?
ଆର ବିଚାର ତ ପୋଲିସ ପ୍ରଶାସନ ହିଁ କରିବ। ତ ଭଉଣୀମାନେ, ଆପଣ କୁହନ୍ତୁ, କେସ୍ ନେଇକି କ'ଣ ଶୁଭଲକ୍ଷ୍ମୀ ପାଖକୁ ଆସିବେ ନା ଆଉ ଆସିବେନି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।